ଆଜି ଖାଲି ମାଛ ହିଁ ମାଛ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଟିକେ ସକାଳୁ ଉଠିବାକୁ ଡେରି ହେଇଯାଇଥିଲା, ସେଥିପାଇଁକା ଆମର ଲବାଡ଼ ଦି ଜଣ ଯାକ ମନ ଦୁଃଖ କରି ବସିଛନ୍ତି, ଅଭିମାନ କରିଛନ୍ତି। ମୁଁ କହିଲି, ହଉ ଠିକ୍ ଅଛି, ତମେ ଅଭିମାନ କରିଛ ତ ଖୁସି କରିଦେବା। ସବୁଦିନ ମୁଁ ତାଙ୍କୁ ଖାଇବାକୁ ଚାଉଳ ଦିଏ, କିନ୍ତୁ ଆଜି ମୁଁ ମୁଗ ଦେଇଥିଲି, କାହିଁକିନା ସେମାନେ ଅଭିମାନ କରିଥିଲେ ନା। ଆଉ ମୁଁ ଯେମିତି ଦେଇଛି, ସେମାନଙ୍କର ରାଗ ତ କୁଆଡ଼େ ଫୁର ହେଇଗଲା ଆଉ ଆସିକି ଟୁକ୍ ଟୁକ୍ କରି ଖାଇଦେଲେ। ତାପରେ ମୁଁ ଜଲ୍ଦି ଜଲ୍ଦି ବାହାରି ପଡ଼ିଥିଲି ମାର୍କେଟ ଯିବା ପାଇଁକା। ଯୋଉ ଦିନ ତ ଆମିଷ ବାର ଥିବ, ସେଦିନ ଦେଖିବ ଖାଲି ମାର୍କେଟ କି ଭିଡ଼, ବାପାରେ ବାପା। ମୋର ଆଣିବାର ଥିଲା ଚୁନା ମାଛ, ସେଥିପାଇଁକା ମୁଁ ଯାଇକି ପହଞ୍ଚି ଯାଇଥିଲି। ଦେଖିଲା ବେଳକୁ ଏତେ ସାରା ମାଛ ଦେଖି ମୁଁ କନଫ୍ୟୁଜନ ହେଇଗଲି, କୋଉ ମାଛ ନେବି। ମୋ ଲାଇଫରେ ମୁଁ ପ୍ରଥମ ଥର ପାଇଁ ଯାଇଥିଲି ମାଛ କିଣିବା ପାଇଁ, ଆଉ ସେଠି ଏତେ ଭିଡ଼ ଦେଖି ମୁଁ ତ ନିଜେ କନଫ୍ୟୁଜ ହେଇକି ପଳେଇ ଆସୁଥିଲି। ଆଉ ପୁଣି ଭାବିଲି, ଏତେ ବାଟ ଆସିଛି ଯେତେବେଳେ କିଛି ତ ନେଇକି ଯିବି ନା ନାହିଁ। ତାପରେ ବୁଲି ବୁଲିକିରି ସବୁ ଦେଖିଥିଲି, ଯୋଉଟା ସବୁଠୁ ସୁନ୍ଦର ଲାଗିଥିଲା ସେଇ ମାଛଟା ଆଣିକି ଆସିଥିଲି। ମୁଁ ତ ସେ ମାଛର ନାଁ ଜାଣିନଥିଲି, କିନ୍ତୁ ଦୋକାନୀ ଭାଇଙ୍କୁ ପଚାରିଲି, ସିଏ କହିଲେ କି ଏଇଟା ହଉଛି ନଡ଼ିଆ ଫୁଲ ମାଛ। ଫେରିବା ବାଟରେ ଦହିବରା ଟିକେ ଧରିକି ଚାଲି ଆସିଥିଲି। ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓ।